ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ମମ ଭୁଜ ବଳେ ମୁଇଁ ହେଲି ବଳିଆନ। ମୋ ପାତାଳ ଶରୀର ଦୟାରେ ମାୟା ବିଦ୍ୟାରେ ମୁଇଁ ହେଲି ପରାକ୍ରମ।
ରାବଣ ପଇସା ଦଉନୁ। ପ୍ରିୟଙ୍କା
ନାମ ମୋର
ହେଇଗଲା।
ସକଳ ସର୍ବେ ହୁଅନ୍ତି ଭୟଭୀତ।
ରାବଣ ଗଲା
ଜୟ ଗଲି ପରେ ନୀତି ମୋହରି ନାମରେ। ଓ କଇଁ ପାଇଁ ମୋ ବିଶ୍ରାମ ହେଉଅଛି ମୋର, ଯାଉଛି କିଛି ସମୟ କରିବା ବିଶ୍ରାମ, ବୁଝିବି ସକଳ ବୃତ୍ତାନ୍ତ।
ତାର କ୍ୟାସିଓ ଶିକାରେ ବାଜିଛ ଜାଣିଛୁ, ତାପରେ କ୍ୟାସିଓ ଆସିବ।
ରକ୍ଷା କର ମହି,
ତୁ ଚାବି କୋଉଠି?
ରକ୍ଷା କର ମହି,
ଲକ୍ କରିଦେଲି ତ, ଲକ୍
ରକ୍ଷା କର ମହି।
ଏ କି ଆଶ୍ଚର୍ଯ୍ୟ ଘଟଣା! କେଉଁ ଆଡୁ ଭାସି ଆସେ ମହି ମହି ଡାକ। ଏ ଶୁଣ ସୁଜନ ଜନ, ଦେଇ କରି ମନ, ଆସନ କିବା ଜାଣି ସେ ମହିଳା। ଏ ମନ୍ତ୍ରୀ ମୁଖ ଚାହିଁ ରାଜା ବୋଲଇ ବଚନ, କିମ୍ବା ମୋ ଆସନ କମ୍ପେ କହ ମନ୍ତ୍ରୀ ବର। ବିପଦରେ ପଡୁ ପଡୁ ଡାକୁଛନ୍ତି ମତେ, ଅସମୟ କାଳେ ଅବା ଯିବି କେ ମତେ। ମନ୍ତ୍ରୀ ବର।
ଆଜ୍ଞା ମହାରାଜ।
ଏ କି ଆଶ୍ଚର୍ଯ୍ୟ ଘଟଣା! କଇଁ ପାଇଁ ଆସନ କମ୍ପେ?
ମହାରାଜ, ଖଡ଼ିପାଠ କରି ଦେଖନ୍ତୁ ଆଜ୍ଞା, ଜଣାଯିବ ଆଜ୍ଞା ସକଳ ବୃତ୍ତାନ୍ତ।
ମହାମନ୍ତ୍ରୀ,
ଆଜ୍ଞା।
ଖଡ଼ିପାଠ କରି ମୁଇଁ ଜାଣିବି ସମସ୍ତ ଘଟଣା। ହଁ, ଖଡ଼ି ଦିଅନ୍ତୁ ମହାମନ୍ତ୍ରୀ।
ଆଜ୍ଞା, ମୋ ପାଖରେ ତ ସଦାବେଳେ ଆଜ୍ଞା ଖଡ଼ି। ଆପଣ ଖଡ଼ିପାଠ କରି ଦେଖନ୍ତୁ, ସବୁ ତ ଆଜ୍ଞା ଜଣା ପଡିଯିବ। ଆଉ ନିଅନ୍ତୁ ଆଜ୍ଞା।
ନିଅନ୍ତୁ। ଏ ନାମ ରାଶି କାଟି ବୀର ଖଡ଼ିଏ କାଟିଲା, କରି ଘେନି ଘେନି ଏକ ନାମକୁ ଲେଖି, ଏ ତିନି ପୁର ଲୋକଙ୍କର ନାମକୁ ଲେଖିଲା, ଲଙ୍କାପୁର ରାବଣର ନାମରେ ପଡ଼ି। ମନେ ମନେ ବିଚାରିଲା ସେ କୁମର ମଣି, ମୋର ପିତା ଅଟନ୍ତି ଯେ ଏଇ ବିଶ୍ୱ। ସାଗରର ମଧ୍ୟେ ମଧ୍ୟେ ଲଙ୍କାପୁରେ ଘର, ନିଶାଚର ମାନଙ୍କର ଅଟନ୍ତି ଈଶ୍ୱର। ବିପଦରେ ପଡ଼ିବାରୁ ଡାକୁଛନ୍ତି ମତେ, ଅସମୟ କାଳେ ଅବା ଅତିଥି ମତେ। ଏ ମତ ବିଚାର କରୁ ସେ ମହିରାବଣ, ମକର ଧ୍ୱଜକୁ ଡାକି ବଚନ। ତ୍ରିପୁର ବିଜୟୀ ଲଙ୍କା ଦଶାନନ କରନ୍ତି ସ୍ମରଣ, ତାହାଙ୍କୁ କିବା ପଡ଼ିଛି ବିପଦ।
ଆଜ୍ଞା।
ଯିବି ମୁଇଁ ଲଙ୍କା କଟକ, ପିତାଙ୍କ ଦୁଃଖ କରିବି ମୋଚନ। ରେ ମକର ଧ୍ୱଜ, ମକର ଧ୍ୱଜ,
ଆଜ୍ଞା ମଣିମା।
ଏ ଅତି ବେଗ ମକର ଧ୍ୱଜକୁ ଡାକି କହଇ, ମୁଁ ଆସିବା ଯାଏ ପୁଅ ରକ୍ଷା କର ତୁମେ। ଯେ ଆସିବ ପ୍ରାଣ ତାକୁ କରିବୁ ବିନାଶ, ତିଆର ତାକୁ ବାହାର ବୋଇଲା ରାକ୍ଷସ। ରେ ମକର ଧ୍ୱଜ, ଯାଉଛି ମୁଁ ଲଙ୍କାଗଡ଼, ପିତୃଦେବ କରିବି ଦର୍ଶନ। ନିର୍ଭୟରେ ନିର୍ଭୟରେ ଜଗିଥବୁ ଦ୍ୱାର।
ଯଥା ଆଜ୍ଞା ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମମ।
ଯାଉନୁ।
ଆଗେ ଯାଇ କାଳିଙ୍କାକୁ କଲା ନମସ୍କାର,
ରଖିବି। ଆଉ ଚାଲୁନୁ। ଦିଥର ଫେରିକି ଗଲାଣି।
ନରମୁଣ୍ଡ ମାଳିନୀ ମା,
ମତେ ଦୟା କର। ତୋର ଦୟା
ହେଲେ ମାତ ଯିବି ଲଙ୍କାପୁର, ସାହା ହୋଇଥିବୁ ମତ ବିପଦ ବେଳାର।
ପାନ ଆଇଲି କେବେଠୁ।
ମୋର ହର ଦର୍ଶିନୀ ଶଙ୍କର ପ୍ରାଣ ବର ବୀର ଦେହି ମାତ୍ର ଭରସା କବର। ଯେଉଁଠାରେ ପଡ଼ିବ ବିପତ୍ତି, ସ୍ୱାହେବୁ ତୋର ଅଧୀର ସନ୍ତାନ।